ପ୍ଲସ୍ ଖବର ହିଁ।
ବିଜେଡି ତରଫରୁ ଅଙ୍ଗୁଳାଇଠାରେ ଉତ୍କଳ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଅଙ୍ଗୁଳାଇଠାରେ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳସ୍ତରୀୟ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡି ଦଳୀୟ କର୍ମୀମାନଙ୍କ ସମ୍ମୁଖରେ ପାଳିତ ଦିବସ ଉପଲକ୍ଷେ ଅଭିଭାଷଣ ରଖିଥିଲେ। ଅଙ୍ଗୁଳାଇ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଦୁର୍ଗାବତୀ ପ୍ରଧାନଙ୍କ ସମେତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ୟ 6 ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟା ସଭ୍ୟ ଉପସ୍ଥିତ ଥିଲେ। ସେହିପରି ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା ଓ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି ଆଦି ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ମହାନତା ଓ ପ୍ରବାଦ ପୁରୁଷମାନଙ୍କ ଓଡ଼ିଶା ପ୍ରତି ଅବଦାନ ପ୍ରସଙ୍ଗରେ ସଭିଏଁ ଆଲୋକପାତ କରିଥିଲେ। ଆଗାମୀ ଦିନରେ ନିର୍ବାଚିତ ପ୍ରତିନିଧିମାନେ ଉତ୍କଳର ମହାନତା ଓ ଉତ୍କଳବାସୀଙ୍କ ପ୍ରତି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ବୟୋଜ୍ୟେଷ୍ଠ କର୍ମୀମାନେ ପରାମର୍ଶ ଦେଇଥିଲେ। ଉପସ୍ଥିତ ଜନପ୍ରତିନିଧିମାନଙ୍କ ଅଭିଭାଷଣ ପରେ ସଭାସଙ୍ଗ କରାଯାଇଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମାର୍ଶାଘାଇ ବ୍ଲକର ଅଧ୍ୟକ୍ଷ।
ଆଜି ଉତ୍କଳ ଦିବସରେ କ'ଣ ଆଜି ପ୍ରୋଗ୍ରାମ ଥିଲା ଏବଂ କ'ଣ ବାର୍ତ୍ତା ଦେଲେ?
ଆଜି ପବିତ୍ର ଉତ୍କଳ ଦିବସ ଆମ ଓଡ଼ିଆବାସୀଙ୍କର।
ପବିତ୍ର ଉତ୍କଳ ଦିବସ ପାଳନ ସହିତ ଆମର ଆଜି ଯେଉଁମାନେ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ଚେୟାରମ୍ୟାନ୍ ଥିଲେ, ସେମାନଙ୍କର ସହିତ ମୋତେ ମଧ୍ୟ ଗୋଟେ ସଂକଳ୍ପିତ ସମସ୍ତେ ହେଲେ ଏ ଅଞ୍ଚଳର ଉନ୍ନତି ପାଇଁ। କାରଣ ଓଡ଼ିଶା ଭିତରେ ମହାକାଳପଡ଼ାର ଉନ୍ନତି ପାଇଁ ଆମେ ସମସ୍ତେ ସଂକଳ୍ପିତ। ଏ କାର୍ଯ୍ୟକ୍ରମ ଆଜି ସଫଳତାର ସହ ଏଠି ଶେଷ ହେଇଛି।
ଓଡ଼ିଶା ପ୍ଲସ୍।